ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାଇଗଣର ରେସିପି, ଯାହାକୁ ଆପଣ ଭାତ ରୁଟି ସବୁଥିରେ ଖାଇପାରିବେ। ଏଠି ମୁଁ 2ଟି ବାଇଗଣ ନେଇଛି। ୟାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟିଦେବା। କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନଚେତ ବାଇଗଣ କଳା ପଡ଼ିଯିବ। ଏଠି ଆଗରୁ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଆମେ ଆଡ଼୍ କରିବା। ହାଫ୍ ଚାମଚ ସୋରିଷ ଆଡ଼୍ କରିବା ଫୁଟଣ ଆକାରରେ। 4ରୁ 5ଟି ଭୃଷୁଙ୍ଗା ପତ୍ର ମୁଁ ଏଠି ନେଇଛି। ଏବେ ସୋରିଷ ଆମର ଫୁଟିଗଲାଣି। ଏଥିରେ ଆମେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆକୁ ଟିକେ ହାଲକା ଭାଜିଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଆକୁ କିଛି ସମୟ ଘୋଡ଼େଇକି ରଖିଦେବା। ଏବେ ଆମେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 1 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା, 5ରୁ 6ଟି ରସୁଣ କୋଲା ମୁଁ ଏଠି ନେଇଛି, 1 ଇଞ୍ଚ ଅଦା ମୁଁ ଏଠି ନେଇଛି, ଗୋଟେ ଛୋଟ ସାଇଜ୍ ଟମାଟୋକୁ ମୁଁ ଏଠି କାଟିକି ନେଇଛି, 3ଟି ଶୁଖିଲା ଲଙ୍କା। ଏଥିରେ ଏବେ କିଛି ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ 1 ମିନିଟ୍ ହେଇଗଲାଣି, ବାଇଗଣ ହାଲକା ଭାଜି ହେଇଯାଇଛି। ଏବେ ସେଥିରେ ଆମେ ବାଟିକି ରଖିଥିବା ବଟା ମସଲାକୁ ଆଡ଼୍ କରିବା। ଏବେ ସେଥିରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ଗୋଳେଇ ଦେବା। ଏଠି ମୁଁ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଚିଲି ନେଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଭାଜିଦେବା। ମସଲା ବାଇଗଣ ଦେଖନ୍ତୁ ଆମର ଟିକେ ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ବାଟିକି ରଖିଥିବା ମସଲାର ଯେଉଁ ପାଣି ତାକୁ ମୁଁ ଦେଉଛି ଏବଂ ଏଥିରେ ମୁଁ ଗୋଟେ ଗିନା ପାଣି ବି ଏକ୍ସଟ୍ରା ଆଡ଼୍ କରିଛି। ଏବେ ତାକୁ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ମସଲା ବାଇଗଣ ଆମର ପୁରା ସିଝି ଯାଇଛି। ବାଇଗଣ ଦେଖନ୍ତୁ ଗୋଟା ଗୋଟା ଅଛି, ଜମା ବି ମେଲ୍ଟ ହେଇନି। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ବାଇଗଣ। ଆକୁ ଥରେ ଆପଣ ବନେଇକି ଘରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। Please like, share and subscribe my channel.